ସକାଳୁ ସକାଳୁ ଆମର ନଡ଼ିଆ ଭଙ୍ଗା ହେଇକି ଛଡ଼ା ହେଲାଣି ଦୀପାବଳି ପାଇଁ। ପିଠା ହେବ ଆଜି। ପରି ବାବା ଏଠି ବସିକି ଖାଉଛନ୍ତି। କାହା ଘର ବୋଉ ତମେ? ହୁଁ, ହଇତି କାହା ଘର ବୋଉ?
ମୁଁ ରାଉତର ବୋଉ ଆଉ ରଶ୍ମିଙ୍କର ସ୍ତ୍ରୀ।
କାହା ଘର ବୋଉ?
ମୁଁ ପ୍ୟାଣ୍ଟ ପିନ୍ଧା ସ୍ତ୍ରୀ।
କାହା ଘର ବୋଉ ନା?
ରାଉତର ବୋଉ।
ଆଉ କାହା ସ୍ତ୍ରୀ କହିଲ?
ରଶ୍ମି ସ୍ତ୍ରୀ। ଦେଖ ମୋ ଦାଢି, ଏଇଟା ମୋ ନିଶ।
ଯିବୁନି? ହଁ, କାମୁଡ଼ି ଦବ, ଯିବୁନି।
କି ମୁହଁ ସିଏ! ନା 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 ନା, ଆଖି କାଇଁ?
ଏଇପା ଆଉ ଇଏ ଯୋଉ ରାଉତର ବୋଉର ଏଇଟା ହେଲା ଚନ୍ଦା ମୁଣ୍ଡ। କାହିଁକିନା ସମସ୍ତେ ହଉଛି ପୁଅମାନେ ଚନ୍ଦା ହୁଅନ୍ତି, ଝିଅମାନେ କେହି ଚନ୍ଦା ହୁଅନ୍ତିନି।
ନା।
ଟେନସନ ଚନ୍ଦା ଦେଖ, ତମର ଚନ୍ଦା କାଇଁ?
ଏବେ ସେଠି ସେଉ ଛଡ଼ା ହେଉଛି ମା ପିଇ ଜୁସ୍ କରିକି। ଏବେ କୋଉଠି ବାହାରିଲ?
ଏବେ ଯାଉଛି ଆଣିବି ପତାକା।
ପତାକା?
ପତାକା, ପତାକା।
ସିଏ ଆଜି ଦାଣ୍ଡକୁ ବାହାରିବେନି।
ସେ ବାହାରିବ
ନା।
ଝିଅ ବାନ୍ଧିଲେ ବାନ୍ଧିବି ଫୁଟେଇବି, ପତାକା ବାନ୍ଧିକି ଫୁଟେଇବି, ଦେଖିବୁ। ପରେ ଗାଣ୍ଡିରେ ପଟକା ବାନ୍ଧିକି ଫୁଟେଇବି।
ତାକୁ ଅନ।
ଛଅଟା। ପରେ ଗାଣ୍ଡିର ଆଜି ପଟକା ବାନ୍ଧିକି ଫୁଟେଇବି।
ତା ମୁହଁକୁ ଟିକେ ଦେଖ ଧନ। କୋଉଠିକି ବାହାରିଲେ ରାଉତ ଘର ବୋଉ? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛ?
ହଁ।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୋଉ।
ଆଉ କଣ ଗାମୁଛା ପିନ୍ଧି ଯାଇଥାନ୍ତ?
ମୁଣ୍ଡରୁ ଓଢ଼ଣା କାଇଁ? ଏଠି ଦିଟା ଦରୱାନ ଜଗିଛନ୍ତି ଆମ ଘରକୁ। ହେଇଲା ହେଇଲା ହେଇଲା, ରାଉତ ଘର ବୋଉ ଆଇଲେ ଲୋ। ମୁଣ୍ଡରୁ ଲୁଗା କାହିଁ? ରାଉତ ଘର ବୋଉଟା ଚଣ୍ଡୀରେ। ର ର ଆଡ଼େ।
ବେଶୀ ଆଣିଲେନି ପଟକା।
ହଁ।
ଫୁଟେଇବ କିଏ?
ହୁଁ।
କାଟିବ ତ କହୁଛ।
ଗ୍ରିଲଟା ଦେଇଦିଅ। ଦେଖ, ଆଉ ଦେଖ, ଜୁତାକୁ ଆଣିକି ସୋଫା ଉପରେ ରଖିଛି।
ହଁ, ଆଉ କଣ ଜୁତା?
ଏ ଯେ ଯେତେ ବଡ଼ ହଉଛି ତା ବୁଦ୍ଧି ସବୁ ଶୂନ୍ୟ ହେଇଯାଉଛି।
ଜୁତା ଲୋକ ବସିବ ନା ଆଉ ଜୁତା ବସିବ ନା ଆଉ।
ଏତେ ଆଣିଛ, କମ ଆଣିଛି।
କଣ?
ସେଇଟା କମ।
ହଁ।
ହୁଁ, ଆହୁରି ଅଛି, ଏଇ କାଢିନି। ପଢା ସରଞ୍ଜାମ କାଇଲେ?
ଭୁଲି ଯାଇଛି।
ନା ଡିକିରେ ଅଛି?
ଡିକିରେ ଅଛି।
ଟମାଟୋ ଆଣିଛ ନା?
ହୁଁ।
ଏଇଟା କଣ? ସବୁ ଆହୁରି ନେଇଗଲି ଗୋଟେ, ସବୁ ବାଣ।
ନା, ଫୁଲଝରି ଅଛି, ଦବଦବି ଅଛି।
ମେଞ୍ଚେ ତ। ଇଏ କଣ?
ସେଟା ଗଙ୍ଗା ଯମୁନା ଗୋଟେ।
ଫୁଟିବ ଢୋଳା। ମତେ ବାଣକୁ ପ୍ରବଳ ଭୟ। ମୋ ଝିଅ ଯା, ମୁଁ ସେ।
ତମରି କତରୁ ସାହସ ପାଇଛି ଆଉ। ତମର ଏଇ ଦି ବଣ୍ଡଲ ଦବଦବି ନେଇଗଲେ ଜାଳିବ। ଆଉ ଦି ବଣ୍ଡଲ ଫୁଲଝରି ନେଇ ଆସିଛି।
କାଇଁ ଗୋଟେ?
ସେଇଟା ଗୋଟେ, ଏବେ ଗୋଟେ ଆଣିଛି।
ଇଏଟା କଣ?
ସେଟା ବାଣ।
ବାଣ କାଇଁ ତମର ଅଲଗା ରଖୁନ। ବାଣ ସାଇଡ, ବାଣ ହଉଛି ଅଲଗା।
ହୁଁ।
ଆମର ଏଟା ଅଲଗା। ଆମ ମା ଝିଅଙ୍କର ଏତିକି। ତମେ ନିଅ। କେତେ ଟଙ୍କାର?
ସେ ଯାହା ଅଛି ନେଇଯିବ।
ଏତିକି କମ ନା?
କେତେ ଆଉ?
ଇଏ ଅଛି 100 ଅଛି ଇଏ।
ଇଏ କମ, ମୁଁ ବେଶୀ ଆଣି ନାହିଁ। ମୁଁ କହିଲି ଝୁଲାରେ ଆଉ କିଛି ଅଛି ବୋଧେ।
ଇଏ କେତେ ହବ? ଇଏ ଅଳ୍ପ ବାଣ ଖାଲି ଫୁଟେଇବା ପାଇଁ।
ଫୁଟିବା।
ଏ ଛୁଆ ଗୁଡ଼ା କିଏ ଆସିବେ, ଫୁଟା ଫୁଟି କରିବେ, ସେଇଥିପାଇଁ ନେଇଯାଇଛି।
ରହିକି ସବୁ ନଷ୍ଟ ହଉଛି। ଆଇ ଥିଲା ହେଇ ମା ଫିଙ୍ଗିଦେଲେ।
ଫିଙ୍ଗିଦେଲ କାହିଁ? ରଖିଦେଇଥାନ୍ତ ଗରମ କରି ପରେ।
କୋଉଠି ଗରମ କରି, କୋଉଠି ଚୁଲି ପାଖରେ ଫୁଟିବ ଢୋଢା।
ଚୁଲି କଥା, ଆରେ ଖରାରେ ପକେଇ ଦେଇଥାନ୍ତ ଛାତ ଉପରେ।
ଯା ଆଉ କୋଉଠି ଫୁଟିବ, କିଏ ଚାଲିଯିବ। ମୁଁ ଯାଉଛି, କେତେ ଫୁଟିବ, ମୁଁ ଦିଆ ହବା ମାରି। କେତେଟା ଇଏ?
ସେ 10ଟା ରହୁଛି ବୋଧେ।
ଆହୁରି ଅଛି। 3, ଇଏ 7, 10ଟା। ଏଇଟା ଭଲ ଛୁରୀ।
ସକାଳୁ ନଡ଼ିଆ କେତେ କୋରିଲଣି?
ମାତ୍ର ଚାରିଟା।
ଚାରିଟା ନଡ଼ିଆ କରିଛ?
ମା ଭାଙ୍ଗି ଦେଇଥିଲେ।
କେତେ କୁଇଣ୍ଟାଲ ପିଠା କରିବ?
2 ସେରେ।
2 ସେରେ?
2 କୁଇଣ୍ଟାଲ।
ଆଉ 150 ଲୋକ, ଆଉ ସେଇଟା 2 କୁଇଣ୍ଟାଲ କହିବା କଥା। କ'ଣ ତୁ?
କଣ?
ମତେ ଭିଡ଼ିଓ।
ସେ ଖାଲି କ୍ୟାମେରା ବଡିରେ ମତେ।
ମତେ ଭିଡ଼ିଓ କହୁନ।
ଦେଖ କେମିତି ରଶ୍ମିଙ୍କର ଚାଲିଛି ନଡ଼ିଆ କୋରା। ସନ୍ଧ୍ୟାବେଳକୁ ପିଠା ହବ। ଚାଉଳ ହେଇସାରିଲାଣି?
ସନ୍ଧ୍ୟା ବେଳକୁ ନୁହେଁ।
ହଁ।
ସନ୍ଧ୍ୟା ବେଳକୁ କିଛି କାମ ନାହିଁ।
ଆଉ କେତେବେଳକୁ କରିବ?
ସନ୍ଧ୍ୟା ବେଳକୁ ବାଣ ଫୁଟେଇମୁ। ଏବେ ଝିଅକୁ ଖୋଇ ଦେଇକି ଶୋଇ ଦେଇକି।
ମା ଉପାସ କରିକି ଆରମ୍ଭ ଏକୁ କାଟୁଛି, ବୋଇତାଳୁ କାଟୁଛି, ଖିଚୁଡ଼ିରେ ପଡ଼ିବ। ଆଉ ରାତି ଖିଚୁଡ଼ି କି ପିଠା କରିବା ଲୋ? ଅଣ୍ଡା ପିଠା।
ଅଣ୍ଡା ପିଠା ନା।
ସେଇ କଥା କହୁନ, ତମେ କହୁଛ ଅଣ୍ଡା ପିଠା କହିଲ, ମୁଁ କହିଲି ଅଣ୍ଡାକୁ ପିଠା କରିବ ନା ଆଜି ଇଏଟାର ପୁନେଇଟା ନା ସଂକ୍ରାନ୍ତି ନା କ'ଣ ଆଜି? ଆଜି ଅମାବାସ୍ୟା, ଆଜି ଅମାବାସ୍ୟାଟାର। ଆଉ ତୁ ଏତେବେଳୁ କାହିଁ କାଟୁଥିଲୁ? ସଞ୍ଜ ବେଳ ତା କ'ଣ ଟାଇମ୍ ହବନି ନା ଖିଚୁଡ଼ି କରତେ?
ପିଠା କରିମି, ଜାଞ୍ଚିକି ଘଡ଼ିକି କଲା ବେଳକୁ ସଞ୍ଜ ହବ।
ପରି ଏଠି ଖାଉଛି। ହୁଁ।
5ଟା ବେଳକୁ ସନ୍ଧ୍ୟା।
ଏବେ ତ ଏ ସନ୍ଧ୍ୟା ସନ୍ଧ୍ୟା ଦେଖା ହେଲାଣି, କାହିଁକି ଅନ୍ଧାରିଆ ଅନ୍ଧାରିଆ ହେଇଯାଉଛି। ଏ ଲଘୁଚାପଟା ଆଉଛି ବୋଲି ସେଇଥିପାଇଁ ହଉଛି ବୋଧେ। ଏ କାଳୀ ପୂଜାଟାରୁ ଢାଳିବ ଜଣା ପଡ଼ିଲାଣି।
ତୁ କାଲିକି ନେଇଯାଉନୁ, କାଲି ଛୁଟି ଅଛି ନା, ବୋଉକୁ ନେଇଯା ବୁଲିବାକୁ।
ଚିକେନ କଷା ଚାଲିଛି ବର୍ତ୍ତମାନ। ଏ ନା, ଏଇ ଯୋଉ ଏଟା କହନ୍ତି ଆମର ହଁ, ପୁର ତିଆରି ହଉଛି, ପୁର ତିଆରି ହଉଛି।
ପିଠା ପାଇଁ ପୁର ତିଆରି। ଅମାବାସ୍ୟାର ଆମିଷ ନା ଧରୁନୁ।
ପୁରଟା ଦେଖାଯାଉଛି ସେଇଭଳିଆ ତୁମେ ନା, ଗୋଟେ ଅଲଗା ପ୍ରକାର ଟିକେ ଦେଖାହେଲା, କହିଦେନି।
ଦେଖାଯାଉଛି।
ଏଟା କ'ଣ କଷା ହଉଛି? ମାନେ ପୁରଟା ମାନେ କ'ଣ ହଉଛି କ'ଣ ଏଇଟା ଆକ୍ଚୁଆଲି ଜିନିଷଟା?
ପୁରଟା ହଉଛି।
ହଁ, ହଉଛି। ଓହୋ।
ପୁରଟା କଷା ହଉଛି।
ସେଇ ମାନେ
ପିଆଜ ରସୁଣ ଦେଇ ତା କଷୁଛି।
ତା କ'ଣ କ'ଣ ପକେଇକି ହଁ।
ଗୁଡ଼ ଆଉ ଗୁଜୁରାତି ଆଉ ଅଦା, ନଡ଼ିଆ।
ଏତିକି ପକେଇକି କଷୁଛ। ଆଉ ସେଇ କଷା ହଉଛି ଆଉ ଏଇଟା ମାନେ
ଯୋଉ ପାଣିଟା, ଗୁଡ଼ରୁ ଯୋଉ ପାଣିଟା ବାହାରିବ, ସେ ପାଣିଟା ମରିଗଲା ପରେ ପୁରଟା ପୁରା ଠିକ ହେଇଯିବ।
ଗୁଡ଼ର ତ ପାଣି ବାହାରୁଛି, ଏବେ ସୁଦ୍ଧା ବାହାରୁଛି, ସୋରିଷ ତେଲ ଭଳିଆ ଦେଖାଯାଉଛି। ମୁଁ ସେଇଥିପାଇଁ ପଚାରିନି, ବୋଧେ କଷା ଚାଲିଛି।
ଆଉ ଗୁଡ଼ଟା କଳା ନୁହେଁ। ଆଉ ଯୋଉ କହୁଥିଲି କଣ କି, ଯୋଉ ପାଣି ଟିକେ ଟିକେ ରହୁଛି, ଥଣ୍ଡା ହେଇଗଲା ପରେ ସେ ପୁରା ପାଣି ଠିଆ ହେଇଯିବ। ସେଥିପାଇଁ ପୁରା ପାଣିଟା ମାରିଦେଲେ ପିଠା ଧୀରେ ପୁରଟା ଠିକ ହବ, ପିଠାରେ ବୋଇବନି। ପିଠା ହେଇସାରିଲା ପରେ ଫାଟିକି ବୋଇବ।
ଆଉ ମାନେ ପାଣିଟା ଥିଲେ। ହଁ ବା, ଗୋଟେ ଗୋଟେ ପିଠା ସେଟା ମାନେ ଫାଟିକି ବାହାରି ଆସିଥିବ ତା ପାଣି ଗୁଡ଼ା।
ପାଣି ବୋହି ଯାଇଥିବ ନା, ସେ ଖାଲି ଧଳା ଧଳା ଥିବ, ମିଠା ଲାଗିବନି କିଛି ଲାଗିବନି।
ଆଉ ସେ ପାଣିଟା ପଡ଼ିଗଲା, ତା ଟେଷ୍ଟଟା କମିଗଲା।
ଆମର ଖଳି ହେଇକି ରେଡ଼ି ହେଇଗଲାଣି। ମା ଆଣୁଛନ୍ତି ପୁର, ଏବେ ଆମେ ପିଠା ଗଢ଼ିବୁ। ଥଣ୍ଡା ହେଉଛି, ଗରମ ଅଛି, ଘୋଡ଼େଇ ହେବନି ଏ ସାଥେ।
ଶାଶୁ ଭିଡ଼ି ହେଇଛନ୍ତି ଦେଖନ୍ତୁ ପିଠା ବନେଇବାର। ପୁର ପେଟେ ଲେଖା ଦବ।
ହଁ, ପୁର ପେଟେ ଲେଖା ନଦେଲେ ଇଏ ଟିକେ ଟିକେ ଦବୁନି, ତୁ ପେଟେ ପେଟେ ଦବୁ।
ପେଟେ ପେଟେ ପୁର ଦିଅ।
ପୁର ରଖିବା ଦରକାର ନାହିଁ, ପେଟେ ପେଟେ ପୁର ଦବୁ। ମୁଁ ଏଇ ଲମ୍ବା ଲମ୍ବା କରୁଛି, ସେଇଆକୁ ପେଟେ ପେଟେ।
ଦୀପାବଳିର ପରରେ ପାରମ୍ପରିକ ପିଠା ମଣ୍ଡା ପିଠା।
ପେଟେ ପେଟେ ପୁର ଦେଲେ ଭଲ। ପୁର ପାଞ୍ଚଟା ନଡ଼ିଆ ପୁରା ହେଇଛି କ'ଣ ଲାଗିବ?
ସେଠି ରହିଛି ଛୋଟ ଦୀପ ରହିଛି, ଯେଉଁଟାକି ଆମର ପୂଜାରେ ଲାଗିବ। ପିଠା ମାନେ ଆଣରେ ବନା ହେଇଛି।
ଗୋଟେ କଳସ ପିଠା ଛୋଟିଆଟେ କରିଥାଏ, ଏକଦମ ଟିକିଲିଟେ କରିଦଉନୁ କଳସ ପିଠା।
ଏକ କୋଉଥିରେ, ଚୁଲିରେ ବସିବ ନା ଗ୍ୟାସରେ?
ଦେ, ସେଇ ନହେଲେ ଗୋଟେ ରଖିଦେବି କଳସ।
କୋଉଥିରେ ରୋଷେଇ କରିବାକୁ?
ଏଇଟା ଏଇ ଭାବୁଛି ଗ୍ୟାସର ଇଟିଲି।
ତ ଦେଖନ୍ତୁ କେମିତି ପିଠାଟା ଗୁଲୁ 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 କରିକି ଚେପା କରାହଉଛି।
ପେଟେ ଲେଖେ ପୁର ଦେବି ତା ଦେହରେ ଦେଇକିରି।
ଲମ୍ବା ଲମ୍ବା କରିକି ପେଟେ ଲେଖା ପୁର ଦିଆହଉଛି।
ଦିନ ଭରି ଖାଇନି ଖାଇନି ଦିଟା, ସିଏ ଟିକେ ଟିକେ ପୁର ଦେଇଦବ ମୋର କିଏ।
ଦିନ ଭରି ଖାଇବ ବୋଲି ମା ତାର ଲମ୍ବା ଲମ୍ବା କରିକି ଗୋଲ ଗୋଲ କରିକି ପୁରା ପେଟେ ଲେଖା ପୁର ଦେଇଛି। ମା, ବାନ୍ତି ବାନ୍ତି ଯେତେବେଳେ ହବ ପିଠାକୁ ଆଉ ବାନ୍ତି ଯେତେବେଳେ ହେଇଯିବ, ସେ ସେଇ ହାଣ୍ଡି ଭିତରେ ବାନ୍ତି କରିଦବ।
କି? ନା, ବାନ୍ତି କରିବ ନାହିଁ ବୋଲି ଇଟିଲି ଛାଞ୍ଚରେ ବସେଇବି।
ଇଟିଲି ଛାଞ୍ଚରେ ଆଉ ବାମ୍ଫର ହବ।
ବାମ୍ଫରେ ହବ। ବାନ୍ତି ପାଣିରେ ରହିଲେ ବାନ୍ତି କରିବ। ଆଉ ସେ ବାମ୍ଫରେ ହେଲେ ଆଉ ବାନ୍ତି କରିବ।
ବାନ୍ତି କରିବ। ତେଣୁ ଇଟିଲି ଛାଞ୍ଚରେ ହବ, ବାମ୍ଫରେ ହବ। ଆଉ ଏଇଟା ବାମ୍ଫ ପିଠା କୁହନ୍ତି ନା ଆଉ?
ହଁ।
ଆଉ ବାମ୍ଫ ପିଠା।
ବାମ୍ଫରେ ହବ।
ତାକୁ ପାଣିର ମଧ୍ୟ ସିଝା ହୁଏ। ଆଉ ପାଣିରେ ସିଝାଇଲେ ବେଳେ ବେଳେ ଫାଟିକି ତାର ପୁର ଗୁଡ଼ାକ ବାହାରକୁ ପଳେଇ ଆସେ।
ପାଣିଟା ଖଳିଟା ନରମ ହେଇଛି, ସେଥିପାଇଁ।
ଆଉ ନଚେତ ବାମ୍ଫରେ ମଧ୍ୟ ହୁଏ।
ପାଣି ଦିଆର ସୁବିଧା ହୁଏନି ମାନେ
ବାମ୍ଫରେ ହେଲେ ବାମ୍ଫ ସିଝିଯାଏ ଭଲସେ, ଆଉ ଫାଟିକି ବାହାରକୁ ଆସିବନି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ।
ପାଣି ଦିଆର ହେଲେ କଣ ଟାଣ, ଏକଦମ ଟାଣ ରଖିବ ଆଣ ମାନେ
ଟିକେ ଯଦି ନରମ ହେଇଯିବ, ସେ ପିଠା ପୁରା କେରା।
କେରା କେରା ହେଇକି ଫାଟିଯିବ। ଇଏ ବାମ୍ଫର ଯୋଉ ଭଳିଆ ରଖିବୁ ସେଇଭଳିଆ ରହିବ।
ଆଉ ମୋ ଦେଇ ତ କିଛି ହବନି ମୋର।
ଲକ୍ଷୀ
ମୋର ବସିକି, ମୋର ଚୁପଚାପ ବସିକି ଦେଖୁଛି।
ପ୍ରଫୁଲ୍ଲ ଆଇଛି, ତା ମା କହିନି ଯାହା ପ୍ରଫୁଲ୍ଲ ଆଇଲା ମୋ ପୁଅର ସାଙ୍ଗ।